ନମସ୍କାର ଦର୍ଶକ, ବାହାଘର ପରେ ଏତେ ବର୍ଷ ପରେ ବି କାହିଁକି ମା ହେବାକୁ ନାରାଜ ହେଉଛନ୍ତି ଅଭିନେତ୍ରୀ ଜିନା ସାମଲ? ଏବେ ସବୁ ସତ ଆସିଲା ସାମ୍ନାକୁ। ଏହି କାରଣ ପାଇଁ ଆଜି ଯାଏଁ ମା ହୋଇପାରିନାହାନ୍ତି ଅଭିନେତ୍ରୀ ଜିନା ସାମଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଜିନା ସାମଲ। ତେବେ ଜିନା ସାମଲ ଅନେକ ଚଳଚ୍ଚିତ୍ର ଏବଂ ଆଲବମରେ ଅଭିନୟ କରିଛନ୍ତି। ନିକଟରେ ରୁଦ୍ରଙ୍କୁ ସେ ବିବାହ କରିଥିଲେ ଏବଂ ସ୍ୱୟଂବର ମାଧ୍ୟମରେ ସେ ଜିନା ସାମଲ ରୁଦ୍ର ପରସ୍ପରକୁ ଭେଟିଥିଲେ ଏବଂ ଗୋଟିଏ ରିଆଲିଟି ଶୋରୁ ୱିନର ହୋଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଶାଶୁଘରେ ବହୁତ ଖୁସିରେ ଅଛନ୍ତି ଜିନା ସାମଲ। ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି। ଏହି କାରଣକୁ ନେଇ ବେଶ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ଏହାର ମଧ୍ୟ ଉତ୍ତର ରଖିଛନ୍ତି ଜିନା ସାମଲ। ତ ଦର୍ଶକ, ଜିନା ସାମଲ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ ଜଗତରେ ଗୋଟିଏ ପରିଚିତ ନାଁ। ଅନେକ ଚଳଚ୍ଚିତ୍ର ଏବଂ ଆଲବମ ଜଗତରେ ସେ ଅଭିନୟ କରି ଲୋକମାନଙ୍କର ମନରେ ଗୋଟିଏ ଭଲ ଜାଗା କରିପାରିଛନ୍ତି ଏବଂ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଦୀର୍ଘ 5 ବର୍ଷ ପରେ ମଧ୍ୟ ବର୍ତ୍ତମାନ ମା ହୋଇପାରିନାହାନ୍ତି ଅଭିନେତ୍ରୀ ଜିନା ସାମଲ। ତେବେ ଦୀର୍ଘ 5 ବର୍ଷ, 2017 ମସିହାରେ ନଭେମ୍ବର ମାସରେ ସେ ବିବାହ କରିଥିଲେ। ଏପର୍ଯ୍ୟନ୍ତ କୌଣସି ପୁତ୍ର କିମ୍ବା କନ୍ୟା ସନ୍ତାନର ମା ହୋଇପାରିନାହାନ୍ତି ଅଭିନେତ୍ରୀ ଜିନା ସାମଲ ଏବଂ ହିରୋ ରୁଦ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଅଭିନେତ୍ରୀ ଜିନା ସାମଲକୁ ନେଇକି। ତେବେ ଲାଇଭ୍ ଆସି ଜିନା ସାମଲ ଏକ ପ୍ରଶ୍ନ କରିଥିବା ଫ୍ୟାନ୍ମାନଙ୍କୁ ଉତ୍ତର ଦେଇ କହିଥିଲେ, ଏବେ କୌଣସି ତାଙ୍କର ମୁଡ୍ ନାହିଁ ମା ହେବାକୁ। ଯେବେ ବି ସେ ଆଗେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇବେ ଏବଂ ଯେକୌଣସି ଡିସିସନ୍ ନେଲେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇବେ। ଏକଥାଟି ଲାଇଭ୍ ଆସି ଜିନା ସାମଲ ଜଣାଇଥିଲେ। ତେବେ ବର୍ତ୍ତମାନ ଫ୍ୟାନ୍ ତାଙ୍କୁ ଅନେକ ପ୍ରକାର ଗାଳି ଦେଉଥିବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି।